ଏକ ମାସ ମଧ୍ୟରେ ବାର୍ତ୍ତା ଦେବ ଆଣି, ବାର୍ତ୍ତା ଦେବ ଆଣି, ନୋହିଲେ ତୁମର ଶିର ବୀରମାନେ, ପୂର୍ବ, ପଶ୍ଚିମ, ଉତ୍ତର ତିନି ଦିଗକୁ ଯାଇ ତନ ତନ କରି ଖୋଜି ଆସ ଜାନକୀ ସହିତ। ମନେ ରଖ, ଏକ ମାସ ମଧ୍ୟରେ ବାର୍ତ୍ତା ଦେବ, ନଚେତ୍ ତୁମ୍ଭମାନଙ୍କ ଶିର କରେ ବେଚେ।
ଯଥାଜ୍ଞା ମହାରାଜ, ତମ ଆଦେଶ କରିବୁ ପାଳନ।
ବୀରମାନେ,
ମହାରାଜ।
ଶୁଣ ଶୁଣ ନୀଳ ଚାମ୍ପେ ପଶୁ ସେନ କବଚ କନ୍ତର୍ପ ବୀର ହନୁମାନ। ଦକ୍ଷିଣ ଦିଗକୁ ଯିବ ଅଙ୍ଗଦ ସଙ୍ଗରେ, କେଉଁଠାରେ ଥିବ ଯଦି ଖୋଜି ଆସ। ବୀରମାନେ, ହନୁ ଅଙ୍ଗଦ ନଳ ନୀଳ ଚାମ୍ପେ ବସୁଛେ, ତୁମେମାନେ ଯାଅ ଦକ୍ଷିଣ ଦିଗକୁ। ମନେ ରଖ, ଏକ ମାସ ମଧ୍ୟରେ ବାର୍ତ୍ତା ଦେବ, ନଚେତ୍ ତୁମ୍ଭମାନଙ୍କ ଶିର କରେ ଛେଦନ।
ଯଥାଜ୍ଞା ମହାରାଜ, ତମ ଆଦେଶ କରିବୁ ପାଳନ। ସୁଗ୍ରୀବର ଆଜ୍ଞା ପାଇ ବାଳିର ନନ୍ଦନ ସୀତା ଖୋଜି ବାହାରିଲେ ଧରି କପି ସୈନ୍ୟ। ସୁଗ୍ରୀବର ଆଜ୍ଞା ପାଇ ବାଳିର ନନ୍ଦନ ସୀତା ଖୋଜି ବାହାରିଲେ ଧରି କପି ସୈନ୍ୟ। ଆଜ୍ଞା ପାଇ ରାମଦୂତ ପ୍ରଭୁ ବାହାରିଲେ, ହନୁମାନ ଶ୍ରୀରାମ ପାଖକୁ ଡାକିଲେ।
ପାପେନିରେ।
ପ୍ରଭୁ।
ଏକ କଥା କହିବି ତୁମକୁ।
ପ୍ରଭୁ।
ତୁମେ ଯଦି ପାଇବ ମୋ ଜାନକୀ ସାକ୍ଷାତ,
ପ୍ରଭୁ।
ତେବେ ତାଙ୍କୁ କହିବ,
ପ୍ରଭୁ।
ଚିତ୍ରକୂଟ ପର୍ବତରେ କରିଥିଲେ ଏକାନ୍ତ ନିୟମ।
ପ୍ରଭୁ।
ମଧୁଶଯ୍ୟା କାଳରେ କରିଥିଲେ ଏକାନ୍ତ ନିୟମ। କାକଚଞ୍ଚୁ ପଦାଘାତ ଏ ସମସ୍ତ କଥା ତାଙ୍କୁ ବୁଝାଇ କହିବ।
ପ୍ରଭୁ।
ନିଅ ଏହି ରତ୍ନ ମୁଦ୍ରିକାକୁ।
ଦିଅନ୍ତୁ ପ୍ରଭୁ। ଅନାମିକା ଅଙ୍ଗୁଳିରୁ ଦେଲେ ରତ୍ନ ମୁଦି। ଅନାମିକା ଅଙ୍ଗୁଳିରୁ ଦେଲେ ରତ୍ନ ମୁଦି। ତାହାକୁ ହନୁମାନ ସଙ୍ଗେ କରି ବାନ୍ଧି। ପ୍ରଭୁ, ଏବେ ଦିଅନ୍ତୁ ଆଦେଶ, ଯିବି ମୁହିଁ ମାତାଙ୍କ ସନ୍ଧାନରେ।
ଯାଅ ବୀର, ନକରି ବିଳମ୍ବ।
ଯଥାଜ୍ଞା ପ୍ରଭୁ। ବୀରମାନେ ଏକ ସ୍ୱରେ କୁହନ୍ତୁ ସର୍ବେ, ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ।
ପ୍ରଭୁ ରାମଚନ୍ଦ୍ରଙ୍କ କାର୍ଯ୍ୟରେ ଯାଉଅଛୁ ଆମ୍ଭେ। ଶୀଘ୍ର ଛାଡ଼ିଦିଅ ପଥ, ନଚେତ୍ ଏଇ ଗଦା ହାତ ପଠାଇବି ଯମରାଜପୁର।
ଛାଡ଼ିଦେବି ତୁମ୍ଭମାନଙ୍କୁ ଗୋଟି ଗୋଟି କଠୋର କରିଦେବି।
ତେବେ ଯୁଦ୍ଧ ପାଇଁ ଘୋରେ ପ୍ରସ୍ତୁତ।
ତେବେ ଆଗେଇ ଆସ ରେ ବାନରେ।
କର ବଢ଼ାଇ ଧରିଲା ସମସ୍ତ ବାନର।
ସାମାନ୍ୟ ବାନର ହୋଇ ମୋ ସଙ୍ଗେ କରୁଅଛୁ ଏହି କ୍ଷଣି ତୋତେ ପଠାଇବି ଯୁଦ୍ଧ ପାଇଁ ଆଗେଇ।
ରାକ୍ଷସ, ସେଥିପାଇଁ ଭୀରୁ ନୁହେଁ ବାଳିର ନନ୍ଦନ, ଧର ଅସ୍ତ୍ର, ନ କରି ବିଳମ୍ବ।
ତେବେ ଆଗେଇ ଆସ।
ଜୟ ଜୟ ହନୁମାନ ଅଞ୍ଜନା ନନ୍ଦନ, ଅକ୍ଷୟ ନାଶନ ଜମ୍ବ ବାଳି ବିନାଶନ।